ଆଜି ମୁଁ ବାଇଗଣ ଭଜା ବନେଇ ଯାଉଛି। ସିମ୍ପଲ୍ ବାଇଗଣ ଭଜା ବନେଇବି। ମୁଁ ଗୋଟେ ବାଇଗଣକୁ, ଦୁଇଟା ବାଇଗଣକୁ ଗୋଲ ଗୋଲ କାଟି ନେଇ ସବୁ ଭଲସେ ଧୋଇ ଦେଇଛି। ଏବେ ସେଥିରେ ମୁଁ ଲୁଣ ଦେବି। ଆଉ ହେଲା ହଳଦୀ ଦେବା। ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଘୋଡ଼େଇ ନେବା। 15 ମିନିଟ୍ ପରେ ଆମେ ବାଇଗଣ ଫ୍ରାଏ କରିବା। ଏବେ 15 ମିନିଟ୍ ହେଇଗଲାଣି। ମୁଁ ବାଇଗଣ ରଖିଥିଲି କାଟି କୁଟି ହଳଦୀ ଲୁଣ ଦେଇକିନା ଗୋଳେଇକିନା। ଏବେ ଆମେ ଫ୍ରାଏ କରିବା। ଆମ କଢ଼େଇ ପ୍ରଥମ ମୁଁ ବସେଇଥିଲି, ଏବେ ଗରମ ହେଇଗଲାଣି କଢ଼େଇ। ସେଥିରେ ଆମେ ତେଲ ଦେବା। ଏବେ ଆମ ତେଲ ଗରମ ହେଲାଣି। ବାଇଗଣକୁ ଆମେ ଉପର ତଳ କରିନେବା। ଏବେ ଗୋଟି ଗୋଟି ନେଇକିନା ତେଲ ଦେବା। ଗ୍ୟାସ୍ ବେଶୀ ହାଇ କରିବେନି, ଲୋ ଫ୍ଲେମ୍ରେ ରଖିବେ। ଆମେ ବାଇଗଣକୁ ଘୋଡ଼େଇବାନି, ଏଭଳି ଭାବରେ ଆମେ ଫ୍ରାଏ କରିବା। ଏବେ ଚାଲନ୍ତୁ ଆମେ ବାଇଗଣକୁ ଓଲଟେଇ ନେବା। ଏବେ ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆର ପଟେ ବି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଚାଲନ୍ତୁ ବାଇଗଣ ଓଲଟେଇ ନେବା। ମୁଁ ବାଇଗଣ ଓଲଟେଇ ନେଇଛି। ଆର ପଟେ ହେଇଗଲା, ଆମେ ବାଇଗଣ କାଢ଼ି ନେବା। ଏବେ ଚାଲନ୍ତୁ ବାଇଗଣ କାଢ଼ି ନେବା। ଦେଖନ୍ତୁ, ଆର ପଟେ ବି ହେଇଗଲାଣି। ଏବେ କାଢ଼ି ନେବା। ବାକି ସବୁ ବାଇଗଣ ଅଛି, ତାକୁ ଭାଜି ନେବା। ଏବେ ଆମେ ଟିକେ ତେଲ ଦେବା ଏଥିରେ। ଆର ଯେଉଁ ବାଇଗଣ ପକେଇଥିଲେ ସିଏ ବି ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ବାଇଗଣ ଭଜା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।